ତ ମୋ ମାମା ଏବେ ମାମୁଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଟିକେ ଅନାନ୍ତୁ ମାମା, ମାମୁଁ ଟିକେ ଅନାନ୍ତୁ। ଏବେ ରାକ୍ଷୀ ବାନ୍ଧିବେ। ଦିଟା ରାକ୍ଷୀ ବାନ୍ଧିଲେ। ଦେଖନ୍ତୁ, ଏବେ ମିଠା ଖୁଆଇବେ। ଏବେ ଏଇଟା କ'ଣ, ଚଷମା ପିନ୍ଧିକି ପଳେଇଲେ ବାସ୍। ଏବେ ତାଙ୍କର ଡ୍ୟୁଟିକୁ ଯିବେ, ଅଫିସକୁ ଯିବେ। ଚାଲନ୍ତୁ ଦେଖେଇବା। ଏବେ ଅଫିସକୁ ଯାଉଛନ୍ତି ହିରୋ ହେଇକି ପୁରା। ଗାଡ଼ି ନେବାନି କି ଗାଡ଼ି? ହାଇ, ମୁଁ ବାନ୍ଧିଦେଇଛି ସେଠି ରାକ୍ଷୀ। ହାଇ ହାଇ, ସେକଟରେ।
ବାନ୍ଧି ନାହିଁ।
ବାନ୍ଧି ଦେଇଛି, ସେଟା ହାଲକା ସେ ବାନ୍ଧିଛି। ମୁଁ ଜରା ମୋ ହାତରେ ବାନ୍ଧେ, ପୁରା ବାନ୍ଧିଛି। ମୁଁ ସେଇ ରକମ ବାନ୍ଧିଛି। ଏ ଦେଖନ୍ତୁ, ଏବେ ମୋ ଆଈ, ଏଇ ଛୁଆ ହାଇ କରିଦେ। ହାଇ, ମୁଁ ଏଇଠି କରିଦେ। ଦେଖନ୍ତୁ, ଏବେ ମାମୁଁ ପଳେଇବେ ତାଙ୍କ ଅଫିସକୁ। Bye bye. Bye. Bye.
ନମ କରିଦେବ, ଯାଉ ଯା।
ଏଇ ଦେଖନ୍ତୁ ଆମ ଅଜା।
Very good. Very good, very good. ଏଇଟା ହେଲା ଠିକ୍।
ଏ ଦେଖନ୍ତୁ, ଏ ମୋ ଅଜା।
Very good.
ଏ ମୋ ଆଈ।
ଭିଡ଼ିଓ କରୁଛୁ।
It's my life, it's now or never.
ଏଟା କରିଦେଲା ନା ପୁରା।
ସାରୁବୁଦା କସମସ, କିଆବୁଦା କସମସ, ଦେବାଂଶୀର ସାନ ଭଉଣୀ ଗାଧେଇବ ଆସ।
ହେଇନା ମା, କିସ କରୁଛୁ କି? ଗାଧଉଛୁ? ହଁ।
ମାମୁଁ ଆସୁନୁ। ଆ ତାର ସରିଗଲା।
ଦେଖନ୍ତୁ, ମୋ ଭଉଣୀ କେମନ ଝାଡୁ ମାରୁଛି।
ଆଜି ପୁରା ସବୁ ସଫା କରିଦବ।
ମୋହର ଆଣିକି ଘର ଭିତରେ।
ଆଜି ସବୁ ସଫା କରିଦେବି, କିଛି ରଖିବିନି ଆଜି।
ଆଜି ସବୁ ସାରା ସଫା କରିଦେବ।
ଏଇ ଆଇ, ତାକୁ ଧରନା, ତାକୁ ଧର।
ପୁରା ଡରୁଥିଲୁ ଆଈ ଏଇଠି ଅଛି ବୋଲିଆ। ହେଇ ଆଈ ଅଛନ୍ତି, ଆଈକୁ ଡରୁଥିଲୁ ପରା।
ଝାଡୁ ବାହାର ରଖ, ବାହାର ରଖ। ସେ ଝାଡୁର ଘର ଝାଡୁ ମାରା ଯାଏନି, ବାହାର ଝାଡୁ ମାରା ଯାଏ। ଯା, ବାହାର ଝାଡୁ ମାରି ଯା ଯା।
କାଲିକି।
କାଲିକି ନୁହେଁ, ଜେଜେମା ଫୋନ କଲେନି, ବୋଉ ଫୋନ କଲେନି, ଆଜି ଯାଇତେ ପଡ଼ିବ।
ନା, ମୁଁ କାଲିକି ଯିବି।
ଆଜି।
କାଲି ନାଚ ଦରକାର ନାହିଁ।
ପାଠ ନାଚ। ଆରେ ୱେଟ୍ କମ୍ କରୁଛୁ। ଦେବାଂଶୀଙ୍କ ମାଆଙ୍କୁ ଦେଖନ୍ତୁ, ୱେଟ୍ କମ୍ କର, ୱେଟ୍ କମ୍ କରିବା ପାଇଁ କହୁଛି। ହୁଁ ହୁଁ
ଦେଖନ୍ତୁ ମୋ ମାମା ୟାକୁ ଭୋ କରୁନାହିଁ।
କାଟ।
ୟାକୁ ପଳେଇଲା।
ଆଇ ଦେଖ, ତାକୁ ଝାଟ ଦିଅ, ଝାଟ ଦିଅ, ଝାଟ ଦିଅ।
ନା, ଖାଇବା ଖାଇକି ମାରିବ।
ଆଇ ଦେବାଂଶୀ ଭଉଣୀ ଇତିକୁ ଦେଖନ୍ତୁ, ସେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଛି। ଟୋଟାଲ ଦେଶ ସାରା ସଫା କରିଦେବ, ଝାଡ଼ୁ ମାରିକି ଦେଶ ସାରା ସଫା କରିଦେବ। ସଫା କର। ହଁ, ସ୍ୱଚ୍ଛ ଭାରତ ମିଶନ, ବାସ୍, ଦେଶ ସାରା ସଫା, ଦେଶ ସାରା ସଫା କରିଦେବ ପୁରା, କିଛି ରଖିବନି। ବାସ୍ ବାସ୍। ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଇଏ ବାହାରିବ ସେକେଣ୍ଡ। କିଛି କରୁଛୁ ମା? ଝାଡ଼ୁ ଝାଡ଼ୁ ରଖିଦେଲୁ? ହଉ, ଆଉ ଝାଡ଼ୁ ମାରିବୁନି ନା? ହଉ ହଉ, ଠିକ। ଥାଉ, ସେତିକି ମାର, ବେଶୀ ମାର। ଦେଖା ଟିକେ ମୁହଁ କେମିତି ଭୂତ ହେଇଛି, ଟିକେ ଦେଖା ଦେଖା ଟିକେ। ଆଫ୍ରିକାର ଆଦିମ ଅଧିବାସୀ ଇଏ ଦେଖନ୍ତୁ, ଦେବାଂଶୀ ହେଇଛି ଆଫ୍ରିକାର ଆଦିମ ଅଧିବାସୀ ନିଆଣ୍ଡରଥାଲ ମାନବ। ଆଇ ଏଠି ଶୋଇଛନ୍ତି। ଖାଇବା ଆଉ ଖାଇବୁନି ନା?
ଏଟା କେଟା? ଏଟା କେଟା?
ଏଟା ରାକ୍ଷୀ ପରା।
ରାକ୍ଷୀ।
ହୁଁ, ତୋ ରାକ୍ଷୀ କାହିଁ?
ରାକ୍ଷୀ ଅଛି।
କେଇଠି ଅଛି ତୋ ରାକ୍ଷୀ?
ଏଇଠି।
କେଇଠି?
ଏଇଠି।
ତୋ ହାତରେ କାହିଁ ରାକ୍ଷୀ ତ ନାହିଁ, ମୋ ହାତରେ ରାକ୍ଷୀ ଅଛି।
ନାଇଁ।
ହଁ।
ନାଇଁ।
ତୋ ରାକ୍ଷୀ ଛିଣ୍ଡେଇ ଦେଲୁ ନା? ତୁ ପୁରା ରାକ୍ଷୀ ବାନ୍ଧିବା କଥା, ତୋତେ କିଏ ବାନ୍ଧିଛି ରାକ୍ଷୀ? ତୋତେ ରାକ୍ଷୀ କିଏ ବାନ୍ଧିଲା?
କିଏ ବାନ୍ଧିଲା?
କିଏ ବାନ୍ଧିଲା?
ବାନ୍ଧି ରଖ। ରାକ୍ଷୀ କିଏ ବାନ୍ଧିଲା? ମୋ ଗୋଡ଼ ବଟେ।
ଗୋଡ଼ କଥା ହେଇଛି। ତ ପ୍ରଶ୍ନ ଗୋଟେ, ଆନ୍ସର ଆଉ ଗୋଟେ ତାର। ମା ଆଗତୁରା ଖାଇଗଲେଣି।
ମା ଗୁରୁବାର ଖାଇନି ଆଇଁଷ। ଛୁଆମାନଙ୍କୁ ବାଢ଼ିକି ଦଉଛି।
ଛୁଆ ଉପାସ ରହିଛନ୍ତି, ମା ଆଗତୁରା କୁର ଖାଉଛୁ। କିସ ଖାଉଛୁ ଦେଖିଦବା ଟିକେ। ବାବାରେ, ମାଛ, ମାଛ ଗୋଟା ଭଜା ହେଇଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଶାଗ।
ଡାଲି।
ଭଜା।
ଆଉ କିସ?
କୁନ୍ଦୁରି ଆଳୁ।
ଶାଗ, କୁନ୍ଦୁରି ଆଳୁ ପପିଆ।
କଦଳୀ ଭଜା।
ଭଜା।
ଚିଙ୍ଗୁଡ଼ି ମାଛ।
ଆଉ ଭାତ କଂସା ଥାଳି। ବାବା, ପୁରା ରାଜା ଖାଇବା।
ଭାତ ମାଛ।
ଆଜ୍ଞା, ଆପଣ ଖାଆନ୍ତୁ ଭାତ ଚିଙ୍ଗୁଡ଼ି।
ଏବେ ଭୋକ ନାଗିଲା ନା ମା?
ଚିଙ୍ଗୁଡ଼ି ଖାଇଲ, କେମିତି ଲାଗୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ମୁଣ୍ଡ ଲୁଗା ଲୁଗା ଖୋଲୁଛୁ, ଲୁଗା ମୁଣ୍ଡରେ କେନା ଖୋଲୁଛୁ? ବଡ଼ ଦେଖାଯାଉଛି।
ତାକୁ ଆଉ ଆଇନା, ଆଉ ଆଣିବିନି ତ, ତାକୁ ଆଉ ଆଣିବିନି। ସେ କାହାରି କଥା ମାନୁନି, ଆଉ ଆଣିବିନି।
କାହାକୁ? ବଡ଼କୁ ନା?
କାନ୍ଦିନି କେମିତି? ଅସରପା କାମୁଡୁଛି, ସେଇଠୁ କାନ୍ଦିମି। ମତେ କାମୁଡ଼ି।
ବାପ ଘର ଛାଡ଼ିକି ଯିବ ଏବେ, କାନ୍ଦିବ ସେଇଥିପାଇଁ, ହଁ ନା?
ଆଉ ତୁ କାନ୍ଦିବୁନି ନା?
ତୁ କାନ୍ଦିବୁନି ମାମୁଁ ଘର ଛାଡ଼ିକି ଯିବୁ?
ମାମୁଁ ଘର ଛାଡ଼ିକି ଯିବୁ, ଆଇକି ଛାଡ଼ିକି, ଅଜାକୁ ଛାଡ଼ିକି। କେରକୁ କାନ୍ଦିବୁ?
କିସ ଖାଉଛୁ ମା?
ଶାଗ ଖାଇଛୁ? ଶାଗ ଭଲ, ଏ ଭଲ ପରା।
ଶାଗ ଖାଇନେ କିସ ହବ?
ଚୁଟି ହବ।
ତା ମୁଣ୍ଡ କୁଣ୍ଡଉଛି ପରା।
ଶାଗ ଖାଇନେ କିସ ହବ? ଚୁଟି ନାଗିବ। ଠିକ, ଚୁଟି ମାନେ ଆଉ ଦି ଚାରିଟା ଆସିକି ନାଗିଯିବ ଚୁଟି, ଗୋଟେ ଡର୍ଜନ ଚୁଟି।
ଯଦି ସେଟା ଲେଖୁ ତାହେଲେ ପୁଣି କିଏ ଲେଖିବ?
ଦେବାଂଶୀ ଆସିଲେ। ଦେବାଂଶୀ ମା, ଆସ, ଖାଇବା ଆସ, ଭୋକ ନାଗିଲା, ପଳେଇ ଆସ। ଖାଇଦେଇକି ତାପରେ ଲେଖିବ। ଆଁ ଆଜି କଲେକ୍ଟର ହବ ଦେବାଂଶୀ।
ଫାଷ୍ଟ।
କେତେ ପାଉଡର ମାରିଛୁ ମା? କେତେ ପାଉଡର ମାରିଛୁ ମା? ଆଖି ପାଖି, ଆଖି ପାଖି ଚାରିଆଡ଼େ ହେଇଛି ପାଉଡର।
ଆମର କୁଣ୍ଡେଇ ହଉଥିଲା, ସେଇ ମୁଁ ଇଏ କରିଦେଲି, ପାଉଡର ମାରିଦେଲି।
ଚିଙ୍ଗୁଡ଼ିଟା ତ ପାଖକୁ।
ଚିଙ୍ଗିଡ଼ି ଖାଇବ, ଘୁଙ୍ଗୁଡ଼ି ମାରିବ।
ନା, ଚିଙ୍ଗିଡ଼ି ଖାଇନା ଘୁଙ୍ଗୁଡ଼ି ମାରିବା। ଯିଏ ଖାଇବ ଚିଙ୍ଗିଡ଼ି ସିଏ
ଆମର ଏଇଟା ଇଲିଶି, ଇଏ ଫିରକି। ଏଇପରା ଆମର ଅଛି।
ଦେଖନ୍ତୁ।
ମାଛ ଖାଇବ।
ଦେଖ ଦେଖ, ମୁଁ ଏବେ ଖାଇନି।
ହଁ, ମାଛ ଖାଇଲା।
ଦେଖନ୍ତୁ, ମୁଁ ଏବେ ଖାଇବି ଭାତ।
ବଡ଼ ଗୁଣ୍ଡା ଗୋଟେ କରିଛି ରେ।
ତାପରେ ଚିଙ୍ଗୁଡ଼ି।
ଶାଗ କଣ?
ତାପରେ ଶାଗ।
ତୁ ଭୂତ। ତୁ ଚକା ମାରିକି ବସୁନୁ। ହଁ, ସୁନା ଛୁଆ, ଭଲ ଛୁଆ ନୁହେଁ।
ଶାଗ ଖାଇବି। ତାପରେ ଭେଣ୍ଡି।
ଭେଣ୍ଡି ଗୋଟିଏ।
ଭଲ ପରିବା।
ଖରାପ ପରିବା, ଭଲ ପରିବା।
ଭେଣ୍ଡି ଗୋଟେ ନାଳ ପରିବା।
ହଁ। ଘଷି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ତାପରେ ଭେଣ୍ଡି କହିଲେ ନାଳ। ମା, ଖିଆ ସରିଲା ନା?
ନା, ଖାଉଛୁ।
ଖାଉଛ?
ମାଛ ଛଡ଼େଇ ଦିଅ।
ମାଛ ଛାଡ଼ିଦେବା, ହଉ।
ମୁଁ ଭିଡ଼ିଓ କରୁଛି।
କେଇଟା ଖାଇବୁ? ଫିରକି ମାଛ।
ଫିରକି ମାଛ ଛଡ଼େଇବି କି? ଫିରକି ମାଛ ଛଡ଼େଇବି।
ନା ନା, ଏଇ ପିସ୍ ମାଛ।
ପିସ୍ ମାଛ କଣ୍ଟା ଖାଇପାରିବୁ, ଇଲିଶି। ଫିରକି ମାଛ ନାହିଁ।
ଯିଏ ଖାଇବ ଇଲିଶି ସିଏ ହବ ପୁଲିସ।
ଏଟା ଚୁବେଇ ଦେବୁ, ନରମ କଣ୍ଟା।
ଚିଙ୍ଗିଡ଼ି ଖାଉନୁ।
ଯିଏ ଖାଇବ ପିରିକି ସିଏ ହବ ଡରିକି। ମୁଁ କହୁଥିଲି କି ତେଣୁ ମୁଁ ଡରିକି।
ଆଉ ଥରେ କହିନା, ଯିଏ ଖାଇବ ଇଲିଶି।
ଯିଏ ଖାଇବ ଇଲିଶି ସିଏ ହବ ପୁଲିସ।
ହଁ, ଆଉ?
ଯିଏ ଖାଇବ ପିରିସି ନା, ଯିଏ ଖାଇବ ପିରିକି ଯିଏ ଖାଇବ ପିରିକି ସିଏ ହବ ଡରି।
ହଁ, ଡରିକି କିସ ହବ? ଫିରକି ଖାଇନେ କିସ ହବ?
ଖାଇଲେ ଡର ହେବ।
ଡର ହବ, ଠିକ ଅଛି। ଆମର ଖାଇବାନି? ଦିଦି ଖାଉ, ତୁ ଖାଇବୁ? ହଁ।
ମୁଁ ଚିଙ୍ଗୁଡ଼ି ଖାଇନି, ଚିଙ୍ଗୁଡ଼ି।
ଚିଙ୍ଗିଡ଼ି ଖାଇବି, ଘୁଙ୍ଗୁଡ଼ି ମାରିବୁ।
ତୁ ଚିଙ୍ଗୁଡ଼ି ଖାଇବୁ, ତୁ ଘୁଙ୍ଗୁଡ଼ି ମାରିବୁ। ଯିଏ ଖାଇବ ଚିଙ୍ଗୁଡ଼ି ସେ ମାରିବ ଘୁଙ୍ଗୁଡ଼ି।
ମାଡ଼ ଖାଇବୁ। ହଁ, ଠିକ।
ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତଙ୍କର ପରିବାର। ଦେଖନ୍ତୁ, ମୁଁ ଏବେ ମୋ ଭାଇ ଘରକୁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। ମୋ ମାମୁଙ୍କ ଅଜାଙ୍କ ଘରକୁ ଆସିଛି।
ମାମୁଁ ଘର ମାନେ ଅଜା ଘର, ସେମ୍ କଥା ବୋଧେ।
ପୁତୁଲ ମ୍ୟୁଜିକର ପ୍ରଡ୍ୟୁସର ଅଛନ୍ତି ଆମ ପାଖରେ। ଆମ ସାଙ୍ଗରେ ଯାଉଛନ୍ତି। ତାଙ୍କର ଗୋଟେ ଗୀତ ରିଲିଜ ହେଇଛି, ସୁନାରୂପା ଗୌରୀ ଦିଦି ଗାଇଛନ୍ତି ଆଉ ଚିରାଗ ପଣ୍ଡା ସାର୍ ଗାଇଛନ୍ତି, ଚିରାଗ ପଣ୍ଡା ସାର୍। ଯଦି ଭାଇ ଭଉଣୀକୁ ଭଲ ପାଆନ୍ତି, ତାହେଲେ ତାଙ୍କ ସାଙ୍ଗରେ ଏଇ ଗୀତଟା ଟିକେ ଦେଖିବେ, ଏନ୍ଜୟ କରିବେ।
ଦେଖିବେ, ଏନ୍ଜୟ କରିବେ।
ଆଉ ଏଇ ଗୀତଟା ପୁରା ଚୁଲବୁଲି ହେଇଯାଇଛି।
ପୁରା ଆରି ଭଳିଆ।
ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ, ତାକ ଭୁଲି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଗଉଣୀ ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ଭାଇ ଘର। ଆଉ ଅଳ୍ପ ବାଟ ଅଛି ଭାଇ ଘରେ ପହଞ୍ଚିବା ପାଇଁ। ଏବେ ଆମେ ବସିକି ଅଛି।
ଦେଖିଦିଅ ମାର୍କେଟ ଟିକେ।
ଓଡ଼ିଶାର ବହୁତ ବଢ଼ିଆ ପପୁଲାର ମିଠା ଦୋକାନ, ଭାଇ ଭାଇ ମିଷ୍ଟାନ୍ନ ଭଣ୍ଡାର। ହଁ, ଏଇ ଭାଇ ଭାଇ, ଏଇଟା ଏଇଟା ଏଇଟା। ଭାଇ ଭାଇ ମିଷ୍ଟାନ୍ନ ଭଣ୍ଡାର ଆସି ପହଞ୍ଚିଗଲେ।
ଆଇସ୍କ୍ରିମ୍।
ହଁ, ଠିକ ଠିକ।
ଦୋସା।
ଆଇସ୍କ୍ରିମ୍।
ଏ ଦୋସା କାହିଁକି ଲଗାଇଛି?
5 ଟଙ୍କା ରସଗୋଲା ହବ ନା 20 ଟଙ୍କା? ପୁରା ଲୋଡ଼ ହେଇକି ଆସୁଛି ପୁରା। ଛୁଆ କହିଦେ, ମିଠା କିଣା ସରିଲା, ଏବେ ଚାଲିଲେ ଭାଇ ଘରକୁ।
ମିଠା କିଣା ସରିଗଲା, ଏବେ ଆମେ ଚାଲିଲେ ଭାଇ ଘରକୁ।
କେଇଠି ଅଛ?
ବୈଶିକାରେ ଅଛି।
ବୈଶାଖ ମାର୍କେଟର। ପ୍ରବଳ ଗରମ ହେଉଛି। ଏଟା ବୁଧ ମାସ ଖରାପ ନା।